ବିଦ୍ୟାର୍ଥୀଙ୍କ ପାଇଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ଭୟାବହତା ପରେ ଏହି ନିଷ୍ପତ୍ତି ନିଆଯିବ, କିନ୍ତୁ ମ୍ୟାଟ୍ରିକ୍ ଖାତା ସୁରକ୍ଷିତ ରହିଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯିବ। ତେବେ କରୋନା ଭୟାବହତା ନେଇ ସ୍କୁଲ କଲେଜ ସବୁ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯିବ।
ଆପଣମାନେ ଜାଣନ୍ତି, 1ରୁ 8 ପର୍ଯ୍ୟନ୍ତ ବିଗତ ବର୍ଷ ପର୍ଯ୍ୟନ୍ତ ଅଲ୍ ପାସ୍ କାର୍ଯ୍ୟକ୍ରମ ଜାରି ରହିଛି RTE act ଆସିଲା ପରେ 2012 ମସିହାରେ। ଚଳିତ ବର୍ଷ ଆମେ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ମାଧ୍ୟମରେ ଫେଲ୍ ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ ଅଲରେଡ଼ି ବିଭାଗ ନିଷ୍ପତ୍ତି ନେଇ ସାରିଥିଲା ଏବଂ ତାକୁ କାର୍ଯ୍ୟକାରୀ କରିବା ଷ୍ଟେଜରେ ଥିଲାବେଳେ ଆଜି ପରୀକ୍ଷା ମଧ୍ୟ ହେବା ସମ୍ଭବ ହେଲାନି। ପରୀକ୍ଷା ଯେଉଁ ତାରିଖ ବାହାରିଥିଲା 17 ତାରିଖରୁ ହେବା କଥା, ତା ଯେହେତୁ ବନ୍ଦ ହେଲା, ତ ସ୍ୱାଭାବିକ ପ୍ରକ୍ରିୟାରେ ଆଉ ପରୀକ୍ଷା ହେବା ପାଇଁ ସୁଯୋଗ ନାହିଁ। ନିଶ୍ଚିନ୍ତ ଚଳିତ ଥର ଆମର ଯାହା ବିଗତ ବର୍ଷରେ ଥିଲା 1ରୁ 8 ନିଶ୍ଚିନ୍ତ ଭାବରେ ପାସ୍ ଯାହା କଥାଟା ସେଇଟା ନିଶ୍ଚିନ୍ତ ଭାବରେ ରହିବ। ନବମ ଶ୍ରେଣୀର ସମସ୍ତ ପରୀକ୍ଷା ସରିଛି, ଗୋଟିଏ ପେପର କେବଳ ବାକି ଅଛି। କରୋନାର ଭୟାବହତା କମିବା ପରେ ସେ ସମ୍ପର୍କରେ ଗୋଟିଏ ପରୀକ୍ଷା କରାଯିବ ବା କ'ଣ ସେ ସମ୍ପର୍କରେ କରାଯିବା ଉଚିତ ହେବ ସେ ସମ୍ପର୍କରେ ନ୍ୟାଚୁରାଲି ଟିକେ କରୋନାର ଭୟାବହତା ପରେ ଏ ସମ୍ପର୍କରେ ବିଭାଗ ବିଚାର ବିମର୍ଶ କରି ଯାହା ନିଷ୍ପତ୍ତି ନେବା କଥା ନିଶ୍ଚିତ ଭାବରେ ନେବ।
ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯାହା ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯିବ ଏବଂ ନବମ ଶ୍ରେଣୀର ଗୋଟେ ପରୀକ୍ଷା ଯେହେତୁ ବାକି ରହିଛି, ସେ ନିଷ୍ପତ୍ତି ପରେ ନିଆଯିବ। ନବମ ଦଶମ ଶ୍ରେଣୀ କଥା କରୋନା ଭୟାବହତା ପରେ ସ୍ପଷ୍ଟ ହେବ।
ଦେଖନ୍ତୁ ସୁଦେଷ୍ଣା, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। ପାଖାପାଖି ଲକ୍ଷାଧିକ ଛାତ୍ରଛାତ୍ରୀ ପ୍ରଥମ ଯୋଉ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ପଢୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। ସେ ଦ୍ୱନ୍ଦ୍ୱ ଆଜି ଦୂର କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯାହା ତାଙ୍କର କହିବାର କଥା ହେଲା, ଯୋଉଭଳି ଭାବରେ 2012 ମସିହାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିଦିଆଯାଉଥିଲା, ତେବେ ଦେଖିବାକୁ ଗଲେ ଚଳିତ ବର୍ଷ ଏକ ନୂଆ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେଥିରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପାସ୍ ଫେଲର ବ୍ୟବସ୍ଥା ମଧ୍ୟ ଅଣାଯାଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ ରହିଛି, ସମଗ୍ର ଭାରତବର୍ଷ ଲକଡାଉନ ରହିଛି କରୋନା ଭାଇରସ ଲାଗି, ତେଣୁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା ଏବଂ ପରୀକ୍ଷା ମଧ୍ୟ କେତେକ ସ୍ଥାନରେ ହୋଇପାରିନଥିଲା। ତେଣୁ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ମଧ୍ୟ। ତେଣୁ ଆଜି ଏକ ଏଇ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମନ୍ତ୍ରୀ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିଦିଆଯାଇଛି। ଯେଉଁଭଳି ଭାବେ ବିଗତ 2012 ମସିହାରୁ ପାସ୍ କରିଦିଆଯାଉଥିଲା, ସେଇଭଳି ଭାବରେ ଅନୁରୂପ ଭାବରେ ପାସ୍ କରିଦିଆଯାଇଛି। ଏବଂ ସବୁଠାରୁ ବଡ କଥା ରହିବ, ଯୋଉ ନବମ ଶ୍ରେଣୀର ଗୋଟିଏ ମାତ୍ର ପରୀକ୍ଷା ବାକି ରହିଥିଲା, କରୋନା ଭାଇରସ ଫଳରେ ପରୀକ୍ଷାକୁ ବନ୍ଦ କରିଯାଇଥିଲା, ତାର ନିଷ୍ପତ୍ତି ଯେତେବେଳେ କରୋନାର ଭୟାବହ କମିବ ସେତେବେଳେ ନିଷ୍ପତ୍ତି ନେବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ସୁଦେଷ୍ଣା,
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ସାସମଲ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ସମସ୍ତଙ୍କୁ ପାସ୍ କରାଯିବ ଏବଂ ଯେହେତୁ ଦେଶ ସାରା ବର୍ତ୍ତମାନ ତାଲା ବନ୍ଦ ସ୍ଥିତି ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାସ୍ କରାଯିବ ଏବଂ ନବମ ଦଶମ ଶ୍ରେଣୀଙ୍କ ଖାତା ମଧ୍ୟ ସୁରକ୍ଷିତ ରହିଛି, ଯାହା କହିଛନ୍ତି ମନ୍ତ୍ରୀ।